ବିରିଡ଼ି ବ୍ଲକ ଅନ୍ତର୍ଗତ ଅରଣା ଗ୍ରାମପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପୁଷ୍ପଲତା ସିଂ, ସମିତି ସଭ୍ୟ ସଂଗ୍ରାମ କେଶରୀ ନାୟକ, ୱାର୍ଡ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ବେହେରା, ସଂଘମିତ୍ରା ପଟ୍ଟନାୟକ ଜିଆର୍ଏସ୍, ପଞ୍ଚାୟତରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦି, ପଞ୍ଚାୟତ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ବେହେରାଙ୍କ ସଭାପତିତ୍ୱରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ନବନିର୍ବାଚିତ ସରପଞ୍ଚ ପୁଷ୍ପଲତା ସିଂ ପଞ୍ଚାୟତର ଅଧୁରା କାମକୁ ଆଗେଇ ନେବା ସହିତ ସରକାରଙ୍କର ନୀତି ନିୟମରେ ଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଏବଂ ବିଧବା, ବାର୍ଦ୍ଧକ୍ୟ ଇତ୍ୟାଦି କାର୍ଯ୍ୟଗୁଡ଼ିକୁ କରିବା ପାଇଁ ପ୍ରଥମ ବୈଠକରେ ବକ୍ତବ୍ୟ ରଖିଥିଲେ ଏବଂ ସମସ୍ତଙ୍କର ସାହାଯ୍ୟ କାମନା କରିଥିଲେ। ପୂର୍ବତନ ସରପଞ୍ଚ ସୁଦେଷ୍ଣା ପଟ୍ଟନାୟକ ନବନିର୍ବାଚିତ ସରପଞ୍ଚଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରିଥିଲେ। ଶେଷରେ ସଭାପତି ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ବିରିଡ଼ିରୁ ଜିତେନ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।